ଯୁଗେ ଯୁଗେ ପରିବାର ଗଠନ ଓ ସମାଜ ଗଠନରେ ନାରୀ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ମନୁଷ୍ୟର ମୂଳଦୁଆ ତାର ପରିବାରରୁ ହିଁ ଗଠିତ ହୋଇଥାଏ। ଏହି ମୂଳଦୁଆକୁ ଗଠନ କରିବାରେ ନାରୀର ଥାଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦୟା, କ୍ଷମା, ସହନଶୀଳତା ଓ କୋମଳତାରେ ଭରପୁର ସେଇ ମା, ଯିଏକି ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥାଏ। ପରିବାର ଗଠନ କରିବାରେ ସେ ହିଁ ମୂଳ। ପିଲାକୁ 10 ମାସ ଗର୍ଭରେ ଧାରଣ କରି ସେ ହିଁ ପୃଥିବୀର ଆଲୋକ ଦେଖାଇଥାଏ, ଅର୍ଥାତ୍ ଜନ୍ମ ଦେଇଥାଏ। ତେଣୁ ମା ଠାରୁ ପିଲା ପ୍ରଥମ ଶିକ୍ଷା ଦୀକ୍ଷା ସବୁକିଛି ପ୍ରାପ୍ତ କରିଥାଏ। ସେଥିପାଇଁ କୁହାଯାଏ, ମା ହିଁ ସନ୍ତାନର ପ୍ରଥମ ଗୁରୁ। ଚାଲିବା ବୁଲିବା ଠାରୁ ଆରମ୍ଭ କରି, ଖାଇବା ପିଇବା ଠାରୁ ଆରମ୍ଭ କରି, ନିଜ ଜୀବନର ବହୁତ ଗୁଣରେ ଭରପୁର ଥାଇ ଶିକ୍ଷା ଦୀକ୍ଷା ଯିଏ ଦେଇପାରେ, ତାକୁ ଉଚିତ ମଣିଷରେ ଗଢ଼ିପାରେ, ସେ ହେଉଛି ମା। ତେଣୁ ମାର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ପିଲାର ବ୍ୟକ୍ତିତ୍ୱକୁ ଗଢ଼ିବାରେ ସିଏ ହୁଏ ପ୍ରଥମ ବା ମୂଳ ଶିକ୍ଷକ। ଏହି ଶିକ୍ଷା ଯଦି ମା ଠିକ୍ ଭାବେ ପିଲାଙ୍କୁ ଦେଇଥିବ, ତାହେଲେ ପିଲା ତାର ବଡ଼ ହେଲେ ଏକ ଚରିତ୍ରବାନ ମହାନ ହେଇପାରିବ। ମା ଯଦି ଉଚିତ ଶିକ୍ଷା ଦେଇନଥିବ, ତେବେ ସେ ପିଲା ନିମ୍ନଗାମୀ ନିଶ୍ଚିତ ଭାବେ ହେବ। ସେଥିପାଇଁ ଆମର ପୁରାଣ ବା ଇତିହାସର ପୃଷ୍ଠା ସବୁ ଓଲଟାଇଲେ ଦେଖାଯାଏ, ଇତିହାସକୁ ଦେଖିବାକୁ ଗଲେ ଶିବାଜୀଙ୍କର ମା ତାଙ୍କୁ ଛୋଟବେଳୁ କହିଥିଲେ ଯେ ତମେ ବଡ଼ ହେଲେ ନିଶ୍ଚିତ ଭାବେ ଜଣେ ବୀର ହବ। ଆଜିର ସମାଜରେ ସବୁଠାରୁ ବଡ଼ ବା ଯୋଉଟା ଦେଖିବାକୁ ଗଲେ ନିଜ ପାଇଁ ଉପଯୁକ୍ତ, ସେଇଟା ଧନ, ବିଦ୍ୟା ଏବଂ ଶକ୍ତି। ଏଇ ବିଶେଷତା ନାରୀମାନଙ୍କ ପାଖରେ ଭରପୁର ପୁରାଣରୁ ଜଣାପଡ଼େ। ଧନ ଦେବୀ ହିସାବରେ ଲକ୍ଷ୍ମୀକୁ ପୂଜା କରାଯାଉଛି, ବିଦ୍ୟାଦାତ୍ରୀ ହିସାବରେ ସରସ୍ୱତୀଙ୍କୁ ପୂଜା କରାଯାଉଛି ଏବଂ ଶକ୍ତିଦାତ୍ରୀ ହିସାବରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। କିନ୍ତୁ ଆଜିକାଲି ଦୁନିଆରେ ବଞ୍ଚିବା ପାଇଁ ଧନ ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ ଦରକାର। ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ବିଚରଣ କରନ୍ତି। ତେଣୁ ପୁରାଣର ପୃଷ୍ଠାରେ ଏଇ ଯେଉଁ ତିନୋଟି ବିଦ୍ୟା, ଧନ ଆଉ ଶକ୍ତି ଦେଖାହେଇଛି, ଦେବୀମାନଙ୍କୁ ହିଁ ଦେଖାହେଇଛି। ଏଇ ତିନୋଟି ଶକ୍ତି ଆଧାରରେ, ବିଦ୍ୟା ଆଧାରରେ ବା ଧନ ଆଧାରରେ ମଣିଷ ତାର ବ୍ୟକ୍ତିତ୍ୱକୁ ନେଇ ଆଗେଇ ଯାଏ। ତେଣୁ ଆଜିର ଦୁନିଆରେ ସାଧୁ, ସନ୍ନ୍ୟାସୀ, ମହାତ୍ମା ବା ବୈଜ୍ଞାନିକ ଯେଉଁମାନେ ନିଜ ନିଜ କର୍ମ କରି ଆଗକୁ ଆଗେଇ ଯାଉଛନ୍ତି, ତାହା ହିଁ ଏହି ଶକ୍ତି ବା ଗୁଣ ବା ବିଶେଷତାରେ ଭରପୁର ଥିବାରୁ ସେମାନେ ଏପରି ଆଗକୁ ଆଗେଇ ଯାଉଛନ୍ତି। ସଂସାରରେ ଅନେକ ପୁରୁଷ ଅଛନ୍ତି ଯେଉଁମାନେ କି ନାରୀମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ। ଏତେ ଶକ୍ତିଶାଳୀ ଥାଇ ମଧ୍ୟ ଆଜି ଶକ୍ତିର ମୂର୍ତ୍ତିମନ୍ତ ଅବତାର ଦେବୀ ଦୁର୍ଗାଙ୍କୁ ପୂଜା କରାଯାଉଛି। ଧନ ସଂସାରରେ ଦେଖିବାକୁ ଗଲେ ପୁରୁଷମାନେ ହିଁ ଅର୍ଜନ କରି ଘରକୁ ଆଣନ୍ତି, ଘର ଚଳାନ୍ତି। କିନ୍ତୁ ଧନର ଦେବୀ ହିସାବରେ ପୁରାଣରେ ଲକ୍ଷ୍ମୀଙ୍କୁ ଦେଖାଯାଇଛି। ବିଦ୍ୟା କ୍ଷେତ୍ରରେ ଦେଖିବାକୁ ଗଲେ ଆଜି ବୈଜ୍ଞାନିକମାନେ, ଐତିହାସିକ ବା ଭୌଗୋଳିକମାନେ କେତେ ବଡ଼ ବଡ଼ କାର୍ଯ୍ୟ କରି ରଖୁଛନ୍ତି, କିନ୍ତୁ ପୁରାଣରେ ଦେଖାଯାଇଛି ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ଶାରୀରିକ କ୍ଷେତ୍ରରେ ପୁରୁଷମାନେ ମହିଳାମାନଙ୍କ ଠାରୁ ବହୁତ ଶକ୍ତିଶାଳୀ, କିନ୍ତୁ ଦେବୀ ଦୁର୍ଗାକୁ ଶାରୀରିକ କ୍ଷେତ୍ରରେ ଦେବୀ ରୂପେ ଯେଉଁ ମାନ୍ୟତା ଦିଆହେଇଛି, ଅର୍ଥାତ୍ ସେ ଦଶଭୁଜା ଧାରଣ କରି କେମିତି ସେ ତାର ଆସୁରିକ ଶକ୍ତିକୁ ବିନାଶ କରୁଛନ୍ତି। ତେବେ କାହିଁକି ନାରୀମାନଙ୍କୁ ଏତେ ମର୍ଯ୍ୟାଦା ଦିଆଯାଇଛି, ଯେଉଁ ନାରୀମାନଙ୍କ ପାଇଁ ଆମ ଭାରତର ମଧ୍ୟ ଗାୟନ କରାଯାଇଛି, ଭାରତକୁ ଧରଣୀ ମାତାକୁ କୁହାଯାଇଛି ବା ଧରଣୀ ମାତାର ବନ୍ଦନା କରାଯାଇଛି, ବନ୍ଦେ ମାତରମ୍ ବା ଭାରତ ମାତା କି ଜୟ ବୋଲି କୁହାଯାଇଛି। ଏଇ ନାରୀମାନଙ୍କୁ ସମ୍ମାନ ଦେଇ ଦେବତାମାନଙ୍କୁ ଯେତେବେଳେ ଆମେ ପୂଜା କରୁଛୁ, ସେମାନଙ୍କ ପାଖରେ ମଧ୍ୟ ଦେଖିବାକୁ ଗଲେ ଶ୍ରୀ ନାରାୟଣଙ୍କ ଆଗରୁ ଶ୍ରୀ ଲକ୍ଷ୍ମୀ, ଶ୍ରୀକୃଷ୍ଣଙ୍କ ଆଗରୁ ଶ୍ରୀ ରାଧା ଏବଂ ଶ୍ରୀରାମଙ୍କ ଆଗରୁ ଶ୍ରୀ ସୀତା ରହିଛନ୍ତି। ତେବେ ପୁରୁଷମାନଙ୍କ ଆଗରୁ ନାରୀମାନଙ୍କୁ ରଖାଯିବାର କାରଣ, ନାରୀମାନେ କୌଣସି ଗୁଣରେ କମ୍ ନୁହନ୍ତି।
ପୁରାଣ ଶାସ୍ତ୍ରରେ ଏସବୁ ତ ଦେଖାହେଇଛି। ବର୍ତ୍ତମାନ ଆମ ସମାଜରେ, ଆମର ଏଇ ଦୁନିଆରେ ମଧ୍ୟ ଆଗକାଳ ଅପେକ୍ଷା ନାରୀମାନେ ବହୁତ କ୍ଷେତ୍ରରେ ଆଗକୁ ଯାଇଛନ୍ତି। ଦେଶକୁ ଶାସନ କରିବାରେ ନାରୀମାନେ ମଧ୍ୟ ଶାସନ ଭାର ଗ୍ରହଣ କରି ନିୟନ୍ତ୍ରଣ କରୁଛନ୍ତି, ଶାସନ କରୁଛନ୍ତି। ଏହି ନାରୀ ଆଜି ମହାକାଶକୁ ଯାତ୍ରା କରି ପରମ ସାହସିକତାର ପରିଚୟ ଦେଇପାରିଛି। ତାହେଲେ ଏଇ ନାରୀର ଗୁଣ, ଚରିତ୍ରଗତା ଏବଂ ବିଶେଷତା ଯୋଗୁଁ ହିଁ ଆଜି କେତେ ବଡ଼ ବଡ଼ କାମ କରିପାରୁଛନ୍ତି। ସେହି ମହିୟସୀ ନାରୀ ଯାହାର ମହାନ କର୍ତ୍ତବ୍ୟରୁ ଆଜି ଏ ଦୁନିଆରେ ବିଚ୍ୟୁତ ହେଇ ବର୍ତ୍ତମାନ ପୁରୁଷର ସାଜିଛି ଏକ ଉପଭୋଗ୍ୟ ବସ୍ତୁ ବା ପୁରୁଷ ହାତରେ ଏକ କ୍ରୀଡ଼ନକ। କିନ୍ତୁ ଏହି ନାରୀ ଦିନେ ଯେ ଭାରତକୁ ସ୍ୱର୍ଗ କରିବାରେ, ସ୍ୱର୍ଗରେ ପରିଣତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ତାହା ଆଜି ସମସ୍ତେ ଭୁଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନର ଦୁନିଆରେ ଦେଖିବାକୁ ଗଲେ ସ୍ୱାଧୀନତା ପ୍ରାପ୍ତି ପରେ ଆମ ଦେଶର ନାରୀମାନେ ବହୁତ କିଛି କାର୍ଯ୍ୟ କରି ଆଗକୁ ଆଗଉଛନ୍ତି। ପୁରାଣ ଶାସ୍ତ୍ର କଥା ତ ଛାଡ଼ନ୍ତୁ, ବର୍ତ୍ତମାନ ଦେଖିବାକୁ ଗଲେ ମା ହିସାବରେ ନାରୀ ତାର ସନ୍ତାନକୁ ଯେତିକି କଥା ଶିଖାଏ, ସେ ହିଁ ସେଇ ଘର ଭିତରୁ ଶିଖି ବାହାରର ପାଖ ପଡ଼ୋଶୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସି ସେ ମଧ୍ୟ ଆଗକୁ ଆଗେଇଯାଏ। ପରିବାରର ମା, ବାପା, ଭାଇ, ଭଉଣୀ, ଜେଜେମା, ଜେଜେବାପା ଇତ୍ୟାଦିଙ୍କୁ ମା ହିଁ ପରିଚୟ ସୃଷ୍ଟି କରାଇ ଦେଇଥାଏ, ମା ହିଁ ଶିକ୍ଷା ଦେଇଥାଏ। ପିଲାଟି ବେଳୁ ମା ସହିତ ନିଜ ପରିବାର ଭିତରେ ରହି ସମ୍ବନ୍ଧ ସମ୍ପର୍କ ଆଚରଣ ବ୍ୟବହାରରେ ଆସି ସେ କିପରି ଭଲ ମଣିଷଟିଏ ହେଇ ପଦାକୁ ଗୋଡ଼ କାଢ଼ିବ, ତାହା ତାର ମା ହିଁ ଶିଖାଇଥାଏ। ତେଣୁ ନାରୀମାନଙ୍କର ପ୍ରମୁଖ ଭୂମିକା ରହିଛି କେବଳ ଗୋଟିଏ ପିଲାକୁ ଶିଖେଇବାରେ ନୁହେଁ, ଶହ ଶହ ପିଲା ବା ନିଜ ପାଖ ପଡ଼ୋଶୀଙ୍କ ସହିତ ମିଶି ସେମାନଙ୍କୁ ମଧ୍ୟ ଶିଖେଇବ ଏବଂ ସମାଜ ପରିବର୍ତ୍ତନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିବ। ତେଣୁ ଆଜିର ନାରୀ ଯିଏକି ଖାଲି ଘର କରଣା ନୁହେଁ, ଶିକ୍ଷା ଦୀକ୍ଷାରେ ଭରପୁର ହୋଇ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବ। ସେହି ନାରୀ କେବଳ ରୂପ ଗୁଣ ଥିଲେ ହେବ ନାହିଁ, ରୂପ ସୌନ୍ଦର୍ଯ୍ୟରେ ଭରପୁର ଥିଲେ ହେବ ନାହିଁ, ତା ପାଖରେ ବହୁତ ଗୁଣ ଯେମିତିକି ଦୟା, କ୍ଷମା, ସହନଶୀଳତା, ନମ୍ରତା, ହର୍ଷିତ ମୁଖତା ଇତ୍ୟାଦି ଦିବ୍ୟ ଗୁଣରେ ଭରପୁର ହୋଇଥିବ, ସେ ହିଁ ଦେବୀ ପଦବାଚ୍ୟ ହୋଇପାରିବ। ଝିଅଟିଏ ବାହା ହେଇ ଘରକୁ ଆସିଲେ ତାକୁ ଗୃହଲକ୍ଷ୍ମୀ କହି ବନ୍ଦାପନା କରନ୍ତି। ପ୍ରକୃତରେ ସେ ଲକ୍ଷ୍ମୀବନ୍ତ ବା ଗୁଣବନ୍ତ ବୋଲି ତାକୁ ଗୃହଲକ୍ଷ୍ମୀ ଆଖ୍ୟା ଦିଆଯାଇଥାଏ। ସେହି ନାରୀ ଯିଏ ସେଇ ପରିବାର, ବନ୍ଧୁ, ପରିଜନ ସମସ୍ତଙ୍କ ଭିତରେ ରହି ସମସ୍ତଙ୍କ ସହିତ ବୁଝାମଣା ଠିକ୍ ରଖି ଯଦି ସେ ସମସ୍ତଙ୍କ ସହିତ ବ୍ୟବହାର ଠିକ୍ କରିପାରେ, ତାହେଲେ ସେଇଠି ସେ ସୁଗୃହିଣୀ ପଦବାଚ୍ୟ ହେଇପାରେ। ସେଇ ନାରୀ ଯିଏ ନିଜର ମଙ୍ଗଳ କରିବା ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ କରେ, ସେଇ ହେଉଛି ମା ମଙ୍ଗଳା। ସେଇ ନାରୀ ଯିଏ ଖୁଆଇ ପିଆଇ ସମସ୍ତଙ୍କୁ ଆଚରଣ ବ୍ୟବହାରରେ ଭଲ ବ୍ୟବହାର ଦେଖାଇ ସନ୍ତୁଷ୍ଟ କରିପାରେ, ସେଇ ହେଉଛି ମା ସନ୍ତୋଷୀ। ତେଣୁ ଏହି ନାରୀ କେବଳ ଯେ ଖାଲି ଜଣେ ସନ୍ତାନକୁ ଜନ୍ମ ଦେଇ ତାକୁ ଲାଳନ ପାଳନ କରି ବଢ଼େଇବା, ଏଇଟା ହିଁ ତାର ପରମ କର୍ତ୍ତବ୍ୟ ତା ନୁହେଁ। ସେ ସମାଜର ପ୍ରତ୍ୟେକ ବ୍ୟକ୍ତି, ବନ୍ଧୁ, ପରିଜନ, ପଡ଼ୋଶୀ ଏବଂ ଏମିତି ଅନ୍ୟାନ୍ୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଯଦି ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରେ, ସମସ୍ତଙ୍କୁ ଉଚିତ ଶିକ୍ଷା ଦେଇପାରେ, ସେଇ ହିଁ ହେଉଛି ମହାନ ନାରୀ। ତେଣୁ ନାରୀର କର୍ତ୍ତବ୍ୟ ଖାଲି ଯେ ଘର ଗୃହସ୍ଥ ଭିତରେ ରହି ସେତିକି ସମ୍ପାଦନ କରିଦେବା, ଖାଇ ପିଇ ଆରାମରେ କଟେଇଦେବା ସେତିକି ନୁହେଁ। ଆଗକାଳରେ ଆମ ସମାଜର ନାରୀମାନେ ଘରର ଚାରିକାନ୍ଥ ଭିତରେ ରହୁଥିଲେ, ଅବହେଳିତ ଅବସ୍ଥାରେ ରହୁଥିଲେ। କିନ୍ତୁ ଭାରତର ସ୍ୱାଧୀନତା ପରେ ଆମ ଦେଶର ନାରୀମାନେ ବହୁତ କ୍ଷେତ୍ରରେ ଆଗକୁ ଯାଇପାରିଛନ୍ତି। ତାଙ୍କର ଶିକ୍ଷା ଦୀକ୍ଷାରେ ଆଜିକାଲି ନାରୀମାନେ ଟପର ହୋଇ ବହୁ ଉଚ୍ଚ ପଦପଦବୀରେ ରହିପାରୁଛନ୍ତି। କ୍ରୀଡ଼ା କ୍ଷେତ୍ରରେ ବହୁ ପଦକର ବିଜେତା ହେଇପାରିଛନ୍ତି। ତେବେ ସେହି ନାରୀ ଯେଉଁମାନେ ଆଜି ମହାନ କର୍ତ୍ତବ୍ୟ କରୁଛନ୍ତି, ସେମାନଙ୍କର ଗୁଣ ଏବଂ ଚରିତ୍ରବତା ଯଦି ମହାନ ହେଇପାରିବ, ତାହେଲେ ସେମାନେ ଆହୁରି ବଡ଼ ବଡ଼ କାର୍ଯ୍ୟ କରିପାରିବେ। ସେହି ନାରୀ ଯିଏକି ଘର ଗୃହସ୍ଥରେ ରହି ନିଜର ଘର ସମ୍ଭାଳିବା ସହିତ ଯଦି ଅନ୍ୟାନ୍ୟ କାର୍ଯ୍ୟ କରିପାରୁଛନ୍ତି, ତାହେଲେ ସେମାନେ ତ ମହାନ ହେଇପାରିବେ। ଆଜି ଏଇ ନାରୀମାନେ ଗାଁ ଗହଳିରେ କେତେକ ସଂଘ ବା ସମବାୟ, ଗୋଷ୍ଠୀ ଉନ୍ନୟନ ସମବାୟ ବା ନାରୀ ସଂଘ, ମହିଳା ସମିତି ଇତ୍ୟାଦି ଗଠନ କରି ସେମାନେ କେତେ ବଡ଼ ବଡ଼ କାର୍ଯ୍ୟ କରିପାରୁଛନ୍ତି, ଯାହାଫଳରେ ସରକାରଙ୍କର ବା ଦେଶର କିଛି ସମସ୍ୟାର ସେମାନେ ସମାଧାନ କରିପାରୁଛନ୍ତି। ଏହି ନାରୀ ଯିଏକି ମଣିଷର ବ୍ୟକ୍ତିତ୍ୱ ଗଢ଼ିବାରେ ସହାୟକ, ସେହି ନାରୀ ଭିତରେ ଯଦି ଦିବ୍ୟ ଗୁଣ ଗୁଡ଼ିକ କିଛି ରହିବ, ତାହେଲେ ସେ ଆହୁରି ଏଇ ପରିବର୍ତ୍ତନର ମୂଳଦୁଆ ଗଠନ କରିପାରିବ। ଏହି ନାରୀ ଯିଏ କୁହାଯାଏ ଭାରତର ମାତା ବା ଭାରତର ଧରଣୀ ଯେପରି ସର୍ବଂସହା, ସେ ନାରୀ ମଧ୍ୟ ସେଇଭଳି ସର୍ବଂସହା। ଧରଣୀ ମାତା ଯେପରି ସବୁକିଛି ସହିଛି, ତା ଉପରେ ଏ ମଣିଷ ସମାଜ, ଏ ପ୍ରାଣୀ କ'ଣ କରୁଛି? ମାଡ଼ି ଚକଟି ଦଳି ତା ଉପରେ ଚାଲି ଯାଉଛି, କିନ୍ତୁ ଧରଣୀ ମାତା କେବେ ବି କିଛି ତ କହେନି। ସେମିତି ଯେଉଁ ସମାଜରେ, ଯେଉଁ ଘରେ ଯଦି ନାରୀଟିଏ ସବୁକିଛି ସହିଯାଏ, ସମସ୍ତଙ୍କ ସହିତ ବୁଝାମଣା ଉତ୍ତମ ରଖେ, ତାହେଲେ ସେହି ଘର ହୁଏ ସ୍ୱର୍ଗ ସମାନ। ସେଥିପାଇଁ କହନ୍ତି, ଘରକରଣା ଶିଖିଲେ ଯାଇ ଝିଅ ଜନ୍ମ ପାଇ, କି ଲାଭ ଅଛି ବଡ଼ପଣରେ ସୁନ୍ଦରପଣ ଥାଇ। କେବଳ ସୁନ୍ଦର ଥିଲେ କିଛି ଲାଭ ନାହିଁ, ଯଦି ସେ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିପାରୁଥିବ, ସମସ୍ତଙ୍କୁ ସବୁ ପ୍ରକାର ଶିକ୍ଷା ଦୀକ୍ଷାରେ ଭରପୁର କରିପାରିଥିବ, ତାହେଲେ ସେଇ ଘରକୁ ସେ ସ୍ୱର୍ଗରେ ପରିଣତ କରିପାରିବ। ସେଇ ଘରେ ଭାଇ ଭାଇର ସମ୍ପର୍କ ସୃଷ୍ଟି କରିପାରିବ। କେତେକ ନାରୀ ଅଛନ୍ତି ଯେଉଁମାନେ କି ହିଂସା ଈର୍ଷାପରାୟଣ ହୋଇ ସେ ଘରକୁ ଭାଙ୍ଗିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, କିନ୍ତୁ କେତେକ ନାରୀ ଯେଉଁମାନେ କି ସୁଗୃହିଣୀ ପଦବାଚ୍ୟ, ସେହି ନାରୀ ସେଇ ଘର ଭିତରୁ ଭାଇ ଭାଇର ସମ୍ପର୍କ ଏତେ ପବିତ୍ର, ଏତେ ମହାନ କରିଦିଏ ସ୍ନେହ ଏବଂ ମମତା ଦ୍ୱାରା, ଯୋଉଠିକି ଘରର ଚାରିକାନ୍ଥ ଭିତରେ ଥିବା ପାଚେରୀକୁ ଉଠେଇ ଦେଇପାରେ। ସେଥିପାଇଁ କହନ୍ତି, ପରସ୍ପର ସ୍ନେହ ଜୟୀ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ତେଣୁ ବୈକୁଣ୍ଠ ସମାନ କିଏ ତିଆରି କରିବ, ସେଠି ସେଇ ନାରୀର ଭୂମିକା ହିଁ ମହତ୍ୱପୂର୍ଣ୍ଣ। ତେଣୁ ସହିବା ଗୁଣ ହେଉଛି ସବୁଠାରୁ ବଡ଼। ଯିଏ ସହେ ସେ ସହି ସହି ଦିନେ ଠାକୁର ଭଳି ପୂଜା ପାଏ। ଏ ପାଇଁ ଗୋଟେ କାହାଣୀ ଅଛି, ଗୋଟେ ପଥର ଏବଂ ଫୁଲ ମଧ୍ୟରେ କିପରି କଥାବାର୍ତ୍ତା ହେଇ ହେଲେ ଏବଂ କିଏ ତଳକୁ ଖସିଲା, କିଏ ଉପରକୁ ଉଠିଲା। ଥରେ ଗୋଟେ ବଗିଚାରେ ଗୋଟେ ପଥର ପଡ଼ିଥିଲା ଏବଂ ଭିତରେ ବହୁତ ଫୁଲ ଗଛ ଥିଲା। ତେଣୁ ଗୋଲାପ ବଗିଚାର ଭିତରକୁ ଯିବା ପାଇଁ ଗୋଟେ ପଥର ଯୋଉ ପଡ଼ିଥିଲା, ସେ ପଥର ଉପରେ ସମସ୍ତେ ସବୁଦିନ ମାଡ଼ି ଦେଇ ଦଳି ଚକଟିକି ଯାଆନ୍ତି ଭିତରକୁ ଫୁଲ ଆଣିବା ପାଇଁ। ଦିନେ ଅହଂଭାବର ବଶବର୍ତ୍ତୀ ହୋଇ ଗୋଲାପ ଫୁଲଟି ସେ ପଥରକୁ କହିଲା, ଦେଖ, ମୋର ଏଭଳି ରୂପ ଏବଂ ବାସନା ଥିବାରୁ ସମସ୍ତେ ମୋ ପ୍ରତି ଆକୃଷ୍ଟ ହେଉଛନ୍ତି, ଆଉ ତୁ ସାଧାରଣ ପଥର ଭଳି ସେଇଠି ପଡ଼ି ରହିଛୁ, ତତେ ମାଡ଼ି ଚକଟି ସମସ୍ତେ କେମିତି ଚାଲି ଯାଉଛନ୍ତି। ପଥର କିନ୍ତୁ ସେଦିନ କିଛି ଉତ୍ତର ଦେଇନଥିଲା। ଏହିପରି କିଛି ଦିନ ଗଲା ପରେ ଜଣେ ଶିଳ୍ପୀଟିଏ ଶିଳ୍ପ ମୂର୍ତ୍ତି ତିଆରି କରିବା ପାଇଁ ପଥର ଖୋଜୁ ଖୋଜୁ ଯାଇ ସେଇଠି ପହଞ୍ଚିଲା ଏବଂ ସେଇ ପଥରକୁ ଉଠାଇ ନେଇ ସେ ତାର ହାତୁଡ଼ି ଏବଂ ଛେଣି ସାହାଯ୍ୟରେ ତାକୁ ବାଡ଼େଇ ବାଡ଼େଇ ପିଟି ପିଟି ଏକ ସୁନ୍ଦର ମୂର୍ତ୍ତି, ଆକର୍ଷଣୀୟ ମୂର୍ତ୍ତି ତିଆରି କରିଥିଲା, ଯେଉଁ ମୂର୍ତ୍ତି ପୂଜା ପାଇଲା। ଏବଂ ସେଇ ପୂଜା ବେଳେ ସେଇ ଗୋଲାପ ଫୁଲକୁ ଭକ୍ତ ବା ଲୋକମାନେ ନେଇ ତାର ସେ ମୂର୍ତ୍ତିର ପାଦ ତଳେ ଥୋଇ ଦେଇଥିଲେ। ସେତେବେଳେ ପଥର କହିଥିଲା, ଦେଖ, ମୁଁ ଏତିକି ସହିଥିଲି ବୋଲି ମୁଁ ଆଜି ଠାକୁର ହୋଇ ପୂଜା ପାଉଛି ଏବଂ ତୋର ଯୋଉ ଅହଂ ଭାବନା ଯୋଗୁଁ ତୁ ଆଜି ପାଦ ତଳେ ପଡ଼ି ରହିଛୁ। ତେବେ ସେହି ମା, ସେହି ନାରୀ ଯିଏ ସର୍ବଂସହା, ଏଇ ଗପଟିରୁ ଏହି ଶିକ୍ଷା ଆମକୁ ମିଳୁଛି ଯେ ପଥର ପରି ସେ ବି ମଧ୍ୟ ସେଇ ସଂସାର ଭିତରେ ସବୁ କିଛି ସହି ସବୁ ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ଯୋଡ଼ି ଦେଇପାରେ। ଗପଟି କହିବାର ଅର୍ଥ, ଯିଏ ସହିପାରେ ସେ ଦିନେ ନା ଦିନେ ପୂଜ୍ୟା ବା ଠାକୁର ଭଳି ସେମିତି ନମସ୍ୟ ହେଇପାରେ। ତେଣୁ କେବଳ ସହନଶୀଳତା ନୁହେଁ, ଏଇଭଳି ମଧୁରତା, ହର୍ଷିତ ମୁଖତା, ନମ୍ରତା ଭଳି ଯେଉଁ ଦିବ୍ୟ ଗୁଣ ଗୁଡ଼ିକ ଯଦି ନାରୀ ଭିତରେ ଭର୍ତ୍ତି ରହିବ, ତାହେଲେ ସେ ନିଜ ପରିବାର ସହିତ ନିଜ ଗାଁ, ସାହି, ପଡ଼ୋଶୀ ଏବଂ ଏପରିକି ସମାଜ ପରିବର୍ତ୍ତନ କରିବାରେ, ସମାଜକୁ ନୂଆ ଦିଗ୍ଦର୍ଶନ ଦେଖାଇବାରେ ସହାୟକ ହେଇପାରିବ। ଏଇ ଭାରତର ମୁନି ଋଷିମାନେ ଯେଉଁମାନେ ନାରୀକୁ ନର୍କର ଦ୍ୱାର କହି ଘର ଦ୍ୱାର ତ୍ୟାଗ କରି ଯାଇ ଜଙ୍ଗଲରେ ତପସ୍ୟା ବା ଧ୍ୟାନରତ ଥିଲେ, ସେହି ନାରୀମାନଙ୍କୁ ଆଜି ଭଗବାନ ଆସି କହୁଛନ୍ତି ସ୍ୱର୍ଗର ଦ୍ୱାର। ତେଣୁ ଏଇ ନାରୀ ବା ଏହି ମହିଳାମାନଙ୍କ ଦ୍ୱାରା ହିଁ ସ୍ୱର୍ଗ ଦିନେ ଏ ପୃଥିବୀରେ ବା ଏ ଧରାପୃଷ୍ଠରେ ଅବତରଣ କରିବ। ତେଣୁ ଏହି ନାରୀମାନେ ସ୍ୱର୍ଗ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଭଗବାନ ଈଶ୍ୱର ଯିଏକି ଭାରତର ବନ୍ଦନା ସହିତ ଏ ମା ମାନଙ୍କର, ଏ ନାରୀମାନଙ୍କର ମଙ୍ଗଳ କାମନା କରୁଛନ୍ତି, ତାଙ୍କରି ହାତରେ ବିଶ୍ୱ କଲ୍ୟାଣର, ବିଶ୍ୱ ପରିବର୍ତ୍ତନର କଳସ ଧରାଇଛନ୍ତି। ତେଣୁ ସ୍ୱର୍ଗ ପରିବର୍ତ୍ତନ କରିବାରେ, ଭାରତକୁ ଏକ ନର୍କରୁ ସ୍ୱର୍ଗକୁ ପରିବର୍ତ୍ତନ କରିବାରେ ଏହି ନାରୀମାନଙ୍କର ପ୍ରମୁଖ ଭୂମିକା ରହିଛି। ଯେଉଁ ନାରୀମାନେ ଏଭଳି ସମସ୍ତଙ୍କୁ ଶିକ୍ଷା ଦୀକ୍ଷା ଦେଇ ସମାଜ ପରିବର୍ତ୍ତନ କରିପାରିବେ। ତେଣୁ ସ୍ୱର୍ଗ ଗଠନ କେମିତି ହେବ ଯଦି ନାରୀ ଭିତରେ ଏଭଳି ସଦ୍ଗୁଣ, ସଦ୍ବ୍ୟବହାର ଏବଂ ସମସ୍ତଙ୍କ ସହିତ ଆଚରଣ ବ୍ୟବହାର ଠିକ। ଆଜି ସାରା ବିଶ୍ୱରେ ଦେଖିବାକୁ ଗଲେ ଯେତେ ଧର୍ମାନୁଷ୍ଠାନ ସବୁ ରହିଛି, ଯେତେ ଧର୍ମ ସଂସ୍ଥା ରହିଛି, ତା ଭିତରେ ଏଇ ନାରୀମାନଙ୍କ ଦ୍ୱାରା ହିଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥାଟି ପରିଚାଳିତ ହେଉଛି, ଯାହାକି ବର୍ତ୍ତମାନ ପରମାତ୍ମା ଆସି ଏହି ସଂସ୍ଥାରେ ନାରୀମାନଙ୍କୁ ଦେଇଛନ୍ତି ଜ୍ଞାନର କଳସ। ସେଇ ଜ୍ଞାନର ଦ୍ୱାରା ସମାଜର ପରିବର୍ତ୍ତନ କରି ଭାରତକୁ ସ୍ୱର୍ଗ ବନାଇବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ସେ ଦେଇଛନ୍ତି ଦାୟିତ୍ୱ। ତେଣୁ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଶିକ୍ଷା ହେଉଛି ସହଜ ରାଜଯୋଗ ଏବଂ ଦିବ୍ୟ ଗୁଣ ଧାରଣ। ମଧୁରତା, ସହନଶୀଳତା, ନମ୍ରତା, କୋମଳତା ଏ ହେଉଛି ନାରୀର ଭୂଷଣ। ନାରୀ ନିଜର ସାଜସଜ୍ଜା ଏଇ ଦିବ୍ୟ ଗୁଣ ଦ୍ୱାରା ଯଦି କରିପାରିବ, ତାହେଲେ ସବୁ ପରିବାରକୁ ଆଦର୍ଶ ଗଢ଼ିବା ସହିତ ସମାଜକୁ ମଧ୍ୟ ଆଦର୍ଶ ଭାବେ ଗଢ଼ିପାରିବ। ଓମ୍ ଶାନ୍ତି।
ମୋ ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା, ନା ଟଳମଳ ବୁଡ଼ିଲା ପାତ, ସେତେବେଳେ ତୁମେ ବଢ଼େଇ ହାତ, ମନକୁ ଭିଡ଼ି ନେଲ, ମତେ କୂଳରେ ଲଗେଇ ଦେଲ, ମନକୁ ଭିଡ଼ି ନେଲ, ମତେ କୂଳରେ ଲଗେଇ ଦେଲ, ବୁଡ଼ିବା ଆଗରୁ ମୋତେ କୋଳେଇ ନେଲ। ମୋ ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା, ମୋ ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା।
ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା। ନା ଟଳମଳ ବୁଡ଼ିଲା ଆକାଶ, ସେତେବେଳେ ତୁମେ ବଢ଼େଇ ହାତ, ମନକୁ ଭିଡ଼ି ନେଲ, ମତେ କୂଳରେ ଲଗେଇ ଦେଲ। ମନକୁ ଭିଡ଼ି ନେଲ, ମତେ କୂଳରେ ଲଗେଇ ଦେଲ, ବୁଡ଼ିବା ଆଗରୁ ମତେ କୋଳେଇ ନେଲ। ମୋ ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା। ମୋ ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା, ମାଡ଼ି ଆସୁଥିଲା ବତାସିବା, ମାଡ଼ି ଆସୁଥିଲା।